ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗୁଛି ଝଟକା ପରେ ଝଟକା। ଆକାଉଣ୍ଟ ଫ୍ରିଜ୍ ପରେ ଏବେ ଆୟକର ବିଭାଗରୁ ମିଳିଛି ଆଉ ଏକ ଝଟକା। କଂଗ୍ରେସ ଦଳକୁ 1700 କୋଟିର ଟ୍ୟାକ୍ସ ନୋଟିସ୍ ପଠାଇଲା ଆୟକର ବିଭାଗ। 2017-18 ଏବଂ 2020-21 ଆକଳନ ବର୍ଷ ପାଇଁ କଂଗ୍ରେସ ଦଳକୁ ଆୟକର ବିଭାଗ ଜରିମାନା ଏବଂ ସୁଧ ସମେତ 1700 କୋଟି ଟଙ୍କାର ନୋଟିସ୍ ଦେଇଥିବା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଆୟକର ବିଭାଗ ଦ୍ୱାରା ଟିକସ ପୁନର୍ବାର ମୂଲ୍ୟାୟନ ପ୍ରକ୍ରିୟା ବିରୋଧରେ କଂଗ୍ରେସର ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିବାର କିଛି ଘଣ୍ଟା ପରେ ଏହି ନୋଟିସ୍ ଜାରି କରାଯାଇଛି। 2014-15ରୁ 2016-17 ଆକଳନ ବର୍ଷ ପାଇଁ ଅନ୍ୟ ଏକ ଟ୍ୟାକ୍ସ ଇଭାଲୁଏସନ ପ୍ରକ୍ରିୟାକୁ ଦଳ ଚ୍ୟାଲେଞ୍ଜ କରିଥିଲା, ଯାହାକୁ ଗତ ସପ୍ତାହରେ ଖାରଜ ମଧ୍ୟ କରାଯାଇଥିଲା। ଏହା ପୂର୍ବରୁ ଦଳର ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ଆଗକୁ ବଢ଼ିଛି। ଏହି କ୍ରମରେ ବିହାରରେ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ସରିଛି। ବିହାରରେ ରାଷ୍ଟ୍ରୀୟ ଜନତା ଦଳ 26ଟି ଆସନରେ ନିର୍ବାଚନ ଲଢ଼ିବ। ସେହିଭଳି କଂଗ୍ରେସ 9ଟି ଆସନରେ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ବାମଦଳ 5ଟି ଆସନରେ ନିର୍ବାଚନ ଲଢ଼ିବ। ଇଣ୍ଡିଆ ମେଣ୍ଟର ବିହାରରେ ଆସନ ବୁଝାମଣା ନେଇ ଦିଲ୍ଲୀରେ ବୈଠକ ବସିଥିଲା। ଏଥିରେ ଇଣ୍ଡିଆ ମେଣ୍ଟର ଅନେକ ପାର୍ଟିର ନେତୃତ୍ୱ ଯୋଗ ଦେଇଥିଲେ। ସୂଚନା ଥାଉ କି 2019ରେ ବି କଂଗ୍ରେସ 9ଟି ଆସନରେ ନିର୍ବାଚନ ଲଢ଼ିଥିଲା, ଯାହା ମଧ୍ୟରୁ କେବଳ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସେପଟେ ଆରଜେଡି 2019 ମସିହା ଲୋକସଭା ନିର୍ବାଚନରେ ବିହାରରେ ଗୋଟିଏ ବି ଆସନ ଜିତି ପାରିନଥିଲା। ବିହାରର ମୋଟ 40 ଲୋକସଭା ଆସନ ମଧ୍ୟରୁ ଏନଡିଏ 39ଟି ଆସନରେ ବିଜୟୀ ହୋଇଥିଲା। ବିଜେପି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଆଜି ବିଧିବଦ୍ଧ ଭାବେ ଦଳ ଛାଡ଼ିଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗତ 2019 ମସିହାରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ହରାଇଥିଲେ ସୁକାନ୍ତ ନାୟକ। ଆଜି ବିଜେପି ରାଜ୍ୟ ସଭାପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ତେବେ ସେ କେଉଁ ଦଳରେ ଯୋଗଦେବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ବିଜେଡିରେ ମିଶିପାରନ୍ତି ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଗତକାଲି ବିଜେପିରୁ ଇସ୍ତଫା ଦେବା ପରେ ଆଜି ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। 2014ରେ କଂଗ୍ରେସରୁ ସାଲେପୁର ବିଧାୟକ ହୋଇଥିଲେ। 2019ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଇ ବିଧାୟକ ପ୍ରାର୍ଥୀ ହୋଇଥିଲେ। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ଶଙ୍ଖ ଭବନରେ ବିଜେଡିରେ ମିଶିଛନ୍ତି ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ, ମୁଖପାତ୍ର ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ବିଜେଡିରେ ସାମିଲ ହୋଇଛନ୍ତି। ସୁରେନ୍ଦ୍ର ସିଂ ସହିତ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଗତକାଲି ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଢେଙ୍କାନାଳ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅବିନାଶ ସାମଲଙ୍କ ନେତୃତ୍ୱରେ ଦଳରେ ସାମିଲ ହେଲେ ବହୁ ସଂଖ୍ୟାରେ ବିଜେପି କର୍ମୀ। ବହୁ ସଂଖ୍ୟାରେ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ସରପଞ୍ଚ, ମଣ୍ଡଳ ସଭାପତି, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ 2000 ଅଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବ୍ରହ୍ମଗିରିରୁ ବିଜେଡିର ପ୍ରାର୍ଥୀ ହୋଇଥିବା ଉମା ସାମନ୍ତରାୟ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ସତ୍ୟବାଦୀରୁ ବିଧାୟକ ଥିବା ଉମା ସାମନ୍ତରାୟ ଏବେ ବ୍ରହ୍ମଗିରି ଆସନରୁ ଲଢ଼ିବେ। ଲୋକଙ୍କ ସାଙ୍ଗରେ ଅଛି, ତେଣୁ ଅସୁବିଧା ନାହିଁ ବୋଲି କହିଛନ୍ତି ଉମା। ବ୍ରହ୍ମଗିରିରୁ ସେ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି ଉମା ସାମନ୍ତରାୟ। 10ଟି ଗ୍ୟାରେଣ୍ଟିକୁ ନେଇ ଇସ୍ତାହାର ପ୍ରକାଶ କଲା ରାଜ୍ୟ ମହିଳା କଂଗ୍ରେସ। ମହିଳାଙ୍କୁ ନ୍ୟାୟ ମିଳୁନଥିବା ମହିଳା କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ଶାସନକୁ ଫେରିଲେ ନ୍ୟାୟ ମିଳିବ ବୋଲି ଇସ୍ତାହାର ପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି। ପ୍ରଚାର ମଇଦାନରେ ପ୍ରଦୀପ ପୁରୋହିତ। ବରଗଡ଼ ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ପ୍ରଦୀପ ପୁରୋହିତ ଆଜି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡିରୁ ଲୋକସଭା ପ୍ରାର୍ଥୀ ହେବା ପରେ ସମଲେଇ ମନ୍ଦିରରେ ପ୍ରଣବ ପ୍ରକାଶ ଦାସ। ମା ସମଲେଇଙ୍କ ମନ୍ଦିରରେ ମାଙ୍କର ଆଶୀର୍ବାଦ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରାର୍ଥୀ ହେବା ପରେ ସମଲେଇ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଦିଲ୍ଲୀପ ତିର୍କୀ ତାଙ୍କର ପ୍ରଚାରକୁ ଆରମ୍ଭ କରିଛନ୍ତି। ପ୍ରଥମେ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିବା ପରେ ସହରରେ ଥିବା ମା ମଙ୍ଗଳା ମନ୍ଦିରକୁ ଯାଇ ପୂଜା କରି ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବଲାଙ୍ଗୀରରେ ମୁଖ୍ୟ ନିର୍ବାଚନ ଅଧିକାରୀ ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ନିର୍ବାଚନକୁ ନେଇ କଲେ ସମୀକ୍ଷା। ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ସହ ସମ୍ବଲପୁର ଆରଡିସି ଶ୍ରୀକାନ୍ତ ପୃଷ୍ଟି, ସୋନପୁର ଜିଲ୍ଲାପାଳ, ଏସ୍ପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ବହୁ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ହୋଇଛି। ବଲାଙ୍ଗୀର, ସୋନପୁର ଜିଲ୍ଲାରେ କିଭଳି ସୁରୁଖୁରୁରେ ନିର୍ବାଚନ ହେବ ସେ ନେଇ ଆଲୋଚନା ହୋଇଛି।
ବହୁତ ଶାନ୍ତି ଶୃଙ୍ଖଳାର ସହିତ କରିବାର ଅଛି। ଆମକୁ ପୋଲିଂ ପର୍ସନାଲ ମାନଙ୍କ ପାଇଁ।
ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସିଆରପିଏଫ୍ର ଫ୍ଲାଗ ମାର୍ଚ୍ଚ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକଙ୍କ ମନରୁ ଭୟ ଦୂର କରିବା ସହ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରାଇବା ପାଇଁ ସିଆରପିଏଫ୍ ତରଫରୁ ମୁନିଗୁଡ଼ାଠାରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବୋରିଗୁମା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖିବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସମ୍ବେଦନଶୀଳରୁ ଅତି ସମ୍ବେଦନଶୀଳ ଏରିଆରେ ଫ୍ଲାଗ ମାର୍ଚ୍ଚ କରାଯାଇଛି।